ସାଙ୍ଗମାନେ, ହିନ୍ଦୁ ଧର୍ମ ଓ ଶିଖ ଧର୍ମ, ବୌଦ୍ଧ ଓ ଜୈନ ଧର୍ମ, ଏସବୁ ଧର୍ମ ଅନୁସାରେ ସମସ୍ତଙ୍କର ନିଜ ନିଜର ମାନ୍ୟତା, ରୀତିରିବାଜ ଓ ନିୟମାବଳୀ ସବୁ ରହିଛି। ହିନ୍ଦୁ ଧର୍ମ ଅନୁସାରେ ପୂଜାପାଠ, ଯଜ୍ଞ ଇତ୍ୟାଦି ସବୁ କରାଯାଇଥାଏ। ଏହା ସହିତ ଅନେକ ଭକ୍ତମାନେ ମଧ୍ୟ ନିଜ ମୁଣ୍ଡର ପଛ ଭାଗରେ ଚୁଟିକୁ ରଖିଥାନ୍ତି। କିନ୍ତୁ ଏହିପରି ଚୁଟିକୁ କାହିଁକି ସେମାନେ ରଖିଥାନ୍ତି, ଏହା ରଖିବାର କାରଣ କ'ଣ ରହିଛି, ଏ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ହିନ୍ଦୁ ଧର୍ମର ବ୍ୟକ୍ତିମାନେ କାହିଁକି ମୁଣ୍ଡର ପଛ ଭାଗରେ ଚୁଟିକୁ ରଖିଥାନ୍ତି। ଆପଣମାନେ ଯଦି କୌଣସି ବ୍ୟକ୍ତିଙ୍କୁ ଚୁଟି ରଖିଥିବାର ଦେଖନ୍ତି, ଆପଣମାନେ ଭାବୁଥିବେ ଯେ ସେ ଲୋକଟି ଲୋକ ଦେଖାଣିଆ କରିବା ପାଇଁ ମୁଣ୍ଡରେ ଚୁଟିକୁ ରଖିଛି, କିମ୍ବା ଏହା ମଧ୍ୟ ଭାବୁଥିବେ ସେ ଜଣେ ପୁରୁଣା କାଳିଆ ଲୋକ। କିନ୍ତୁ ଚୁଟି ରଖିବାର ନିୟମ ସୁକ୍ଷୁତ ସଂହିତା ପୁରାଣରେ ବର୍ଣ୍ଣନା ହୋଇଛି। ଏଥିରେ ଚୁଟିର ପୌରାଣିକ ନିୟମ ଓ ବୈଜ୍ଞାନିକ କାରଣ ମଧ୍ୟ ଦର୍ଶାଯାଇଛି। ଦେଖନ୍ତୁ, ସୁକ୍ଷୁତ ସଂହିତା ପୁରାଣ ଅନୁସାରେ ସହସ୍ରାର ଜାଗାରେ ଚୁଟି ରଖିବା ଉଚିତ, ଅର୍ଥାତ୍ ମୁଣ୍ଡର ସମସ୍ତ ଚୁଟିକୁ କାଟି ମୁଣ୍ଡର ପଛ ଭାଗର ମଝିରେ ଚୁଟି ରଖିବା ଉଚିତ, କାରଣ ସେହି ଜାଗାର 2-3 ଇଞ୍ଚ ତଳକୁ ଆତ୍ମାର ବାସସ୍ଥାନ ଅଟେ। ଭୌତିକ ବିଜ୍ଞାନ ଅନୁସାରେ ସେ ସ୍ଥାନରେ ମସ୍ତିଷ୍କ ରହିଛି। ଏହି ମସ୍ତିଷ୍କ ଆମ ଶରୀରକୁ ନିୟନ୍ତ୍ରଣ କରିଥାଏ। ପ୍ରାଚୀନ କାଳରେ ମୁନି ଋଷିମାନେ ବହୁତ ଭାବିଚିନ୍ତି ଚୁଟିର ରଖିବା ନିୟମକୁ ତିଆରି କରିଥିଲେ। ମୁଣ୍ଡରେ ଚୁଟି ରଖିଲେ ମସ୍ତିଷ୍କର ସନ୍ତୁଳନ ଠିକ୍ ରହିଥାଏ, ଯାହାଦ୍ୱାରା ଶରୀରର ପଞ୍ଚଭୂତ ମଧ୍ୟ ନିୟନ୍ତ୍ରଣରେ ରହିଥାନ୍ତି। ଏହା ସହିତ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଚୁଟିର ଲମ୍ବା ଗାଈର ଗୋଡ଼ର ଖୁରା ସହିତ ସମାନ ହେବା ଆବଶ୍ୟକ। କିନ୍ତୁ ଆଜିକାଲିର ଏହି ନିୟମକୁ ଆମେ କେହି ବି ପାଳନ କରୁନାହିଁ। ବିଚାର କ୍ରାନ୍ତି ଶାନ୍ତକୁଞ୍ଜ ଅନୁସାରେ ମୁଣ୍ଡର ଯେଉଁ ପଛ ଭାଗରେ ହିନ୍ଦୁ ଧର୍ମରେ ଚୁଟିକୁ ରଖିଥାନ୍ତି, ସେ ସ୍ଥାନରେ ସୁଷୁମ୍ନା ନାଡ଼ି ରହିଛି। ବିଜ୍ଞାନ ଅନୁସାରେ ସୁଷୁମ୍ନା ନାଡ଼ି ହିଁ ଆମ ଶରୀରର ବିକାଶରେ ମୁଖ୍ୟ ଭୂମିକା ରହିଛି। ଏହି ସୁଷୁମ୍ନା କାଣ୍ଡ ଆଧ୍ୟାତ୍ମିକ ଓ ସକାରାତ୍ମକ ଚିନ୍ତାଧାରାକୁ ମନରେ ଆଣିଥାଏ। ଏବେ ଜାଣିବା ଚୁଟି ରଖିବାର ଜ୍ୟୋତିଷ ଶାସ୍ତ୍ରର କ'ଣ ଫଳପ୍ରଦ ରହିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ରାହୁର ଖରାପ ପ୍ରଭାବ ଚାଲିଥାଏ, ସେ ବ୍ୟକ୍ତିଙ୍କୁ ମଥାରେ ତିଳକ ଓ ମୁଣ୍ଡରେ ଚୁଟି ରଖିବାକୁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଚୁଟିଧାରୀ ଓ ଜଟାଧାରୀମାନଙ୍କ ମଧ୍ୟରେ ଫରକ କ'ଣ ରହିଛି। ପ୍ରାଚୀନ କାଳରେ ଯେଉଁମାନେ କର୍ମକାଣ୍ଡ, ସଂସ୍କାର ଆଦି କାର୍ଯ୍ୟକୁ ସମ୍ପନ୍ନ କରୁଥିଲେ, ସେମାନଙ୍କୁ ଚୁଟିଧାରୀ କୁହାଯାଉଥିଲା। ଯେଉଁମାନେ ଧର୍ମ, ଶାସ୍ତ୍ର ଜ୍ଞାନ ପ୍ରଦାନ କରୁଥିଲେ, ସେମାନେ ଦାଢ଼ି ଓ ଜଟାଧାରୀ ଥିଲେ। କିନ୍ତୁ ସମୟର ପରିବର୍ତ୍ତନ ସହିତ ଏହିସବୁ ନିୟମ ମଧ୍ୟ ବଦଳିଗଲା। ବର୍ତ୍ତମାନର ମଡ଼ର୍ଣ୍ଣ ଦୁନିଆରେ ଫ୍ୟାସନକୁ ଦେଖି ମନ ମୁତାବକ ଚୁଟିକୁ ରଖୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଟେ। ଏହି ଚୁଟିର ସଠିକ୍ ଲମ୍ବ, ଆକାର ଏବଂ ଏହାକୁ କେତେବେଳେ ଖୋଲା ରଖିବା ଓ କେତେବେଳେ ବନ୍ଦ ରଖିବା, ସେସବୁ ମଧ୍ୟ ଜାଣିବା ନିହାତି ଜରୁରୀ ଅଟେ। ଦେଖନ୍ତୁ, ସ୍ନାନ, ଦାନ ଓ ଯଜ୍ଞ ହେଉଥିବା ସମୟରେ ଚୁଟିକୁ ବାନ୍ଧି ରଖିବା ଉଚିତ। ଭୋଜନ, ଲଘୁଶଙ୍କା, ଦୀର୍ଘଶଙ୍କା, ମୈଥୁନ ଓ ଶବଦାହ ସମୟରେ ଚୁଟିକୁ ଖୋଲା ରଖିବା ଉଚିତ। ଯେଉଁମାନେ ଘନ ଚୁଟି ରଖିଥାନ୍ତି, ସେମାନେ ମୁଣ୍ଡରେ ଶିଖା ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ସାଧୁ ସନ୍ଥମାନେ କାହିଁକି ଚୁଟିକୁ ରଖିଥାନ୍ତି, ଏହା ରଖିଲେ କ'ଣ କ'ଣ ସବୁ ସୁଫଳ ମିଳିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହି ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ଜଣାନ୍ତୁ ଯେ ହିନ୍ଦୁ ଧର୍ମର ଲୋକମାନେ କାହିଁକି ମୁଣ୍ଡର ପଛ ଭାଗରେ ଚୁଟିକୁ ରଖିଥାନ୍ତି। ଏବଂ ଏହିପରି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲ ଅଜଣା କଥାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।